ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡରେ। ଶୀତ ଦିନ ଆସିଲାଣି ମାନେ ଗାଜର ଶସ୍ତା ହେଇଗଲାଣି ଆଉ ଗାଜର ହାଲୁଆ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ନୂଆ ରେସିପି, ମାନେ ଗାଜର ହାଲୁଆ। ତ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍ ଆଉ ତା ଦେହରେ ମୁଁ ଦେଇଦେଲି 2 ଚାମଚ ଦେଶୀ ଘିଅ ଆଉ ତା ଦେହରେ ମୁଁ ଏବେ କିଛି କାଜୁ ପକାଇଦେଲି। ତ ଆପଣମାନଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ନେଇପାରିବେ। ଏଇଗୁଡ଼ିକ ଟିକେ ହାଲକା ଫ୍ରାଏ କରିନେବା। ଟିକେ ହାଲକା ଫ୍ରାଏ କରିସାରିଲା ପରେ ଆକୁ ଆମେ ବାସନରେ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଆମେ ଗାଜରକୁ ପକାଇଦେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 4ଟା ଗାଜର ନେଇଛି। ଆପଣମାନେ ଗାଜରର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ, ନହେଲେ କମେଇ ବି ପାରିବେ। ଏବେ ଗାଜର ଗୁଡ଼ିକ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଲୋ ଫ୍ଲେମ୍ ରଖିଛି। ଲୋ ଫ୍ଲେମ୍ରେ ହିଁ ଗାଜରଟିକୁ ଟିକେ ଫ୍ରାଏ କରିନେବା, ଯାହାଦ୍ୱାରା ଘିଅ ସବୁ ଗାଜରରେ ମିଶିଯିବ। ଆଉ ହାଲକା ଫ୍ରାଏ କରିସାରିଲା ପରେ ଏବେ ଆମେ ଗାଜରକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ଦେଖନ୍ତୁ, ଗାଜର ଯେତିକି ଆମେ ପକାଇଥିଲେ ତାର ପୁରା ଅଧା ହେଇଯାଇଛି ଆଉ ଗାଜର ବି ଟିକେ ଫ୍ରାଏ ହେଇଯାଇଛି ଆଉ ଟିକେ ସିଝି ବି ଆସିଲାଣି ଗାଜରଟି। ଏବେ ଆମେ ଗାଜରରେ ଆଡ଼୍ କରିବା କ୍ଷୀର। କ୍ଷୀର ଆଡ଼୍ କଲାବେଳେ ଆପଣମାନେ ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣମାନେ ମାପିକି ଗାଜର ନେଇଥିଲେ, ସେଇ ଜାଗାରେ ହିଁ ସେତିକି କ୍ଷୀର ଆଡ଼୍ କରିବେ। ମାନେ ମୁଁ ଯେଉଁ କପ୍ରେ ଏବେ କ୍ଷୀର ଆଡ଼୍ କରୁଛି ଗୋଟେ କପ୍, ସେଇ କପ୍ରେ ମୁଁ ମାପିକି ଗୋଟେ କପ୍ ଗାଜର ନେଇଥିଲି। ତ କ୍ଷୀରଟିକୁ ମୁଁ ଧୀରେ ଧୀରେ ଏଥିରେ ଆଡ଼୍ କରି ନେଉଛି ଆଉ କ୍ଷୀରଟାକୁ ଆମେ ଭଲ ଭାବରେ ଗାଜରରେ ମିଶାଇ ଦେବା। ଦେଖନ୍ତୁ, ସବୁଯାକ କ୍ଷୀର ମୁଁ ଏଠି ନେଇଗଲି। ତ ଏଇ କପ୍ରେ ମୁଁ ମାପିକି ଗୋଟେ କପ୍ ଗାଜର ନେଇଥିଲି, ସେଇ କପ୍ରେ ହିଁ ଗୋଟେ କପ୍ କ୍ଷୀର ନେଇଗଲି। ଏଗୁଡ଼ିକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଟାକୁ କଭର୍ କରିକି ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଆମର କ୍ଷୀର ସବୁ ଶୁଖିଗଲାଣି, ଆମର ଗାଜର ବି ବହୁତ ଭଲ ଭାବରେ ସିଝି ଯାଇଛି। ଏଗୁଡ଼ିକୁ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଆଉ 5 ମିନିଟ୍ ପାଇଁ ୟାକୁ କଭର୍ କରିକି ଛାଡ଼ିଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ କଲେ ଭଲ ଭାବରେ ଗାଜରଟି ସିଝିବ ଆଉ ଟେଷ୍ଟ ବି ତା'ର ବହୁତ ଭଲ ଆସିବ। ଏବେ ମୁଁ ଆ ଦେହରେ 2 ଚାମଚ ଚିନି ଆଡ଼୍ କରିନେଲି। ଯଦି ଆପଣମାନେ ବେଶୀ ମିଠା ଖାଆନ୍ତି, ତାହେଲେ 3ରୁ 4 ଚାମଚ ଚିନି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ଗାଜର ଆମର ମିଠା ଥାଏ ଆଉ ତା ଦେହରେ କ୍ଷୀର ବି ଆମେ ମିଶାଇଛନ୍ତି, ସେଥିପାଇଁ 2 ଚାମଚ ଚିନି ମୁଁ ଏଠି ନେଇଛି। ତାପରେ 2 ଚାମଚ ଚିନି ନେଲା ପରେ ମୁଁ ଏଠି ନେଇଯାଇଛି କିଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡକୁ କେବେ ବି ସ୍କିପ୍ କରିବେନି, କାହିଁକିନା ଗୁଜୁରାତି ଗୁଣ୍ଡ ଦ୍ୱାରା ସବୁ ମିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଗୁଡ଼ିକ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଆକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଗାଜର ହେଇ ଆସିଲାଣି। ଦେଖନ୍ତୁ, ଗାଜର କେତେ ଭଲ ଭାବରେ ହେଇଯାଇଛି। ଘିଅ ବି ଟିକେ ଟିକେ ଛାଡ଼ି ଆସିଲାଣି ଆ ଦେହରୁ। ଆଉ ଗାଜରର କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ହେଇଯାଇଛି। ଏବେ ଆମେ 2 ଚାମଚ ଘିଅ ଆ ଦେହରେ ଆଡ଼୍ କରିନେବା, ଯାହାଦ୍ୱାରା ଗାଜର ହାଲୁଆଟି ଭଲ ଭାବରେ ଘିଅରେ ଫ୍ରାଏ ହେଇଯିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ମୁଁ ଏବେ ଆଉ ଗୋଟେ ଚାମଚ ଘିଅ ଆ ଦେହରେ ଆଡ଼୍ କରିନେଲି ଆଉ ଆକୁ ମୁଁ ଲୋ ଫ୍ଲେମ୍ରେ ଏବେ ଆଉ 5 ମିନିଟ୍ ପାଇଁ କଭର୍ କରିଦେବି। ଆମର ଗାଜର ହାଲୁଆ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇଟାକୁ ଭଲ ଭାବରେ ମିଶାଇଦେବା ଆଉ ତାପରେ ଏବେ ଆମେ ଆ ଦେହରେ ଆଡ଼୍ କରିନେବା ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ଆ ଦେହରେ କାଟିକିରି ଆଡ଼୍ କରି ନେଇଛି। ଆପଣମାନେ ଚାହିଁଲେ ଗୋଟା ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଆଉ ଏଗୁଡ଼ିକ ଟିକେ ମିଶାଇ ନେବା। ଏବେ ଆମର ଗରମ ଗରମ ଗାଜର ହାଲୁଆ ରେଡ଼ି ହେଇଯାଇଛି। ତ ଇଏ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଥିଲା। ଆପଣମାନେ ଶୀତ ଦିନେ ଘରେ ଏମିତି ନିଶ୍ଚିତ ଥରେ ବନାନ୍ତୁ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ବି ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ ବାଏ, ଜୟ ଜଗନ୍ନାଥ।